କାହିଁ ଯାଉଛୁ ଏ ବାବୁ? ଓଇ, କାହିଁ ଯାଉଛୁ? ଆରେ ଏବେ
ରୁହ, ଫୋନ କରୁଛି, ରୁହ। ଚାଲ।
ନାଇଁ, ଏଇନା କଥା ହେବା ଦରକାର ନା।
ନୂଆ ବେଟା।
ଗାଧେଇ ଗୁଧାକି ଯିବା ପୁରା ଏଠି। କହୁଛ ନଦୀରେ।
କହିଦେନ, ତୁମେ ଭାଇରାଲ କରିଦବ।
ନାଇଁ କହ ତୁ।
ଆଗରୁ ଭାଇରାଲ ହେଇଯିବା।
ନାଇଁ କହ।
ଛୁଆ। ମାର ମାର ମାର, ବଢିଆ।
ସମସ୍ତଙ୍କୁ ମୋର ନମସ୍କାର। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ନୂଆ ଭିଡ଼ିଓରେ।
ଆଜି ରେଟ୍ଟା ଦେଖେଇ 107।
ଦେଖ ନା, ଦେଖ ନା ଗାଇସ୍।
ଆଜି ଆମେ ଯାଉଛୁ ଅଜୁ ଏବଂ ଆକାଶ ତାଙ୍କର ଗାଁକୁ। ତାଙ୍କର ଯେଉଁ ତରଭୁଜ ଚାଷ ହେଇଛି, ତ ସେଇଠି ଆଜି ନୂଆ ଭିଡ଼ିଓଟି ହେବ। ତ ଚାଲନ୍ତୁ, ତାଙ୍କ ଗାଁକୁ ପହଞ୍ଚିଯିବା।
ବାବୁ, କୁଆଡ଼େ?
ନିମଡା।
ଏ ତରଭୁଜ ଖାଇତେ ଆସିଥିନୁ।
କୋଉଠି ତରଭୁଜ?
ଏଠି କୋଉଠି ଦେବ ପରା କହିଛ।
ଆରେ, ଫ୍ରି କହିନେ ଯୋଉଠି ପଳେଇବ, ଆସ ତେବେ।
ଏଇଟା ହେଉଛି ଆକାଶର ଘର। ତ ଚାଲନ୍ତୁ ଦେଖିବା ସେ ଘରେ ଅଛି କି ନାହିଁ। ଏ ଦେଖନ୍ତୁ, ସେ ଫୋନରେ କଥା ହେଇ ବାହାରିଲା। ତାର ସବୁବେଳେ ଫୋନରେ କଥାବାର୍ତ୍ତା ଚାଲିଥାଏ।
ରୁହ, ଥରେ ଫୋନ କରୁଛି, ରୁହ। ଚାଲ।
ନାଇଁ, ଏଇନା କଥା ହେବା ଦରକାର ନା।
ଏଠି ଟ୍ରାକ୍ଟର ଅଛି, ଇଆଡ଼ୁ ସେଇଠି ଚାଲ। ମୁଇଁ ଲୁଣ ଲଙ୍କା ନେଇକି ଯାଉଛି।
ସେ ଯେଉଁ ରାସ୍ତା ବତେଇଲେ, ଆମେ ସେ ରାସ୍ତାରେ ପଳାଇ ଆସିଛୁ। ଏବେ ତାଙ୍କର ଯେଉଁ ଚାଷ ହେଇଛି, ତରଭୁଜ ଚାଷ, ଦେଖନ୍ତୁ, ପୁରା ଏକର ଏକର ଜମିରେ କରିଛନ୍ତି।
ତରଭୁଜ।
ତରଭୁଜ କେମିତି ହେଇଛି ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ ବାଡ଼ ଦିଆହେଇଛି, ଯେଉଁ ତାର, ସେଥିରେ କରେଣ୍ଟ ଲାଗିଛି।
ଲୁଣ ଆଣିଛ?
କି ଲୁଣ?
ଲୁଣ ପ୍ରାଣ ଥିଲ।
ଏ ସବୁ ତୁ ଦେବୁ ନା ଆଉ।
ଆଉ ମୁଇଁ କହୁଛି ନାଇଁନି ବୋଲି, ହିରୋ ତାକୁ କହିଦିଏ ଲୁଣ ଆଣିବ। ଇଆଡ଼େ ଆସ।
ଏବେ ତରଭୁଜ ଖୋଜା ଚାଲିଛି, ଟିକେ ଭଲ ସାଇଜ୍ ଦେଖିକି। ଏଇ ଦେଖନ୍ତୁ, ମିଳିଗଲା ଆମର ବଢ଼ିଆ ସାଇଜ୍ର ତରଭୁଜ। ଏଇ ଦେଖନ୍ତୁ, ଆକାଶ ତୋଳିକି ନେଇ ଆସିଲା ଗୋଟେ ବଢ଼ିଆ ତରଭୁଜ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତରଭୁଜ ତୋଳା ଚାଲିଛି, ଫୋନରେ ଗପା ବି ଚାଲିଛି। ଦେଖନ୍ତୁ, ଦୁଇଟା ବଢ଼ିଆ ତରଭୁଜ ମିଳିଯାଇଛି। ଏବେ ଦେଖନ୍ତୁ, ସେ ନେଇକି ଆସୁଛି। ପାଚିଲା ତରଭୁଜ ପୁରା ରେଡ଼ି, ଦେଖନ୍ତୁ। ଏବେ ଆମେ ଯାଉଛୁ ତରଭୁଜ କାଟିକି ଖାଇବା। ସେଠି ସେମାନେ ଜଗିଛନ୍ତି, ତ ଚାଲନ୍ତୁ ସେ ପାଖକୁ ଯିବା। ମୁଁ ଗୋଟେ ତରଭୁଜ ଘରକୁ ନେବି ବୋଲି ଗାଡ଼ି ଡିକିରେ ଭର୍ତ୍ତି କରିଦେଲି, ବାକି ସବୁ ସେଇଠି ଖିଆ ହେବ।
ଲମ୍ବା ଲମ୍ବା କାଟ, ଧରି ପାରତନି, କିସ କାଟ କେଜାଣି।
ଟଣଣଂ।
ଶୁଣି ତ ଏଇନେ କହିଦବ ତ ହେଇଛି ମ।
ହେରି ପଳେଇ ଆସିଛି।
ଟେକ୍ନୋଲୋଜି।
ଯିବ।
ଖୋଲନ୍ତି।
ଆକାଶ ଘୁରେଇ ଦେ ତ ସେମିତି।
ଧୁମ ଚାଲେ, ଧୁମ ଚାଲେ।
ହୁଁ, ଏଟା କିଏ?
ତୋତେ ତ ସକାଳେ ଫୋନ କନେ ସନ୍ଧ୍ୟାରେ ଆସୁଛୁ ତୁଇ।
ଗୋଟେ ତ କାଟିଛୁ।
ହବ, ଗୋଟେ କାଟିଛି ଆଉ।
ନିନ୍ଦା।
ଖାଇବୁ ନା ଆଉ? ଇଏ ନାଇଁ ଖାଇବ, ଆଜି ବଡ଼େ ଜୋର ଖାଇଛି।
ଇଏ କିଏ? କିଏ ସିଏ?
ଏଟା ଆମର ବେଟା ପରା।
ବେଟା। ଆଚ୍ଛା ବେଟା, ତୁମର ନାମ କି?
କହିଦେ ପରେ ହବ ଆଜ୍ଞା ନା ମରନେ ହବ, ମରନେ ହବ ନାହିଁ ଆଡ଼େ।
କି ହେଲା?
ଝାଡ଼ା ହେଇଗଲା।
ଝାଡ଼ା ହେଇଗଲା।
ରୁଜାରି ଗାଏ ପାଙ୍ଗି ଦେଲା ସିଏ ସେତେବେଳେ।
ହଁ କି?
ଖାଉ ବୋଲିଲା ନା, ବେଶୀ ଖାଇଦେଲା।
ଯେ ସେ 2 ଟଙ୍କିଆ କାକୁଡ଼ି ଅଛି ନା ନାଇଁ?
2 ଟଙ୍କା କାକୁଡ଼ି।
ତୋର 2 ଟଙ୍କିଆ କାକୁଡ଼ିଆ।
ସେଇଟା ବୁଢା ହେଇଗଲାଣି ନା, 5 ଟଙ୍କା।
ନାଇଁ, ଗୋଟେ ଆସିଗଲା।
ତାକୁ ଧର କାଟୁଛୁ।
ଦେଖିବା ତାକୁ ମୁଁ କେମିତି କାଟୁଛ ଦେଖିବା।
ହଁ, ମୁଁ ତ ଖାଲି କାଟିବାର ବହୁତ ଆଇଡିଆ ଜାଣିଛି।
କାଟ ମତେ।
ବଥ ହେଇଛି କି ତୋତେ?
ବୁଲୁମ ବୁଲୁମ।
ହଁ, କିଛି ନାହିଁ।
ବେଟା, ବୁଲୁମ।
ହଁ ବଲ, ଚୁପ୍ କରି ବସ, ହୁଣ୍ଡାଳିଆ ଗୋଟେ ବସିଲେ ଯେ।
ଡାଇରେକ୍ଟ ଖାଇବ ସେଇଟା।
ଭଲ ଲାଗିବ।
ୟାର ଭିଡିଓଟା ମାର, ମେନଲି ୟାର ଭିଡିଓଟା ମାର।
ହଁ ନୋ ରେଲା।
ହଁ, ଖାଇକିରି ପଦେ କୁହ।
କହିବୁ ନା।
କି ମିଠା, ଭାତ ଖାଇବାନି 3 ଦିନ।
ଲଙ୍କା ଗୁଣ୍ଡି ନାଇଁ।
କି ଖାଇବେ ତମେ?
କଣ୍ଟିକୁ ଯାଇ ଖାଇ ପିଟି।
ପାଣିଟା
ଡେଞ୍ଜର କଣ ହେଇଛି ଯେ?
ପାଣି ନାଇଁ ପକା।
ବେଟା, ବୁଲୁମ ନଡେ ଜୁ ମେ हैं ଦାକା ଏ ଜମେ ନା ଆନୁଆ ବେଟା। ବାବୁ, ମାଟିଆ ଦଉଳି ଛୁପାଇ ମେ ବେଟା, ମାଟିଆ ଦଉଳି ଢୁକାଇ ମେ।
ଏବେ ଆମର ତରଭୁଜ ଖିଆ ଫାଷ୍ଟ ଫେଜ୍ ସରିଯାଇଛି। ଏବେ ସେମାନେ ଚାଲିଛନ୍ତି ଆଉ କିଛି ତରଭୁଜ ନେଇକି ଆସିବା ପାଇଁ। ବହୁତ ସାରା ତରଭୁଜ ନେଇକି ସେମାନେ ଆସୁଛନ୍ତି। ଏବେ ଆମର ସେକେଣ୍ଡ ଫେଜ୍ ତରଭୁଜ ଖିଆ ଷ୍ଟାର୍ଟ ହେବ।
ହିଜୁ ମେ।
ତରଭୁଜ ଖିଆ ସରିଲା ପରେ ଆମର ଚକି ଖେଳ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟି ପୁରା ଦେଖନ୍ତୁ କେମିତି ତରଭୁଜ ଖିଆ ସାରିଲା ପରେ ଆମେ ଚକି ଖେଳିବା ପାଇଁ ଯିବୁ। ଗୋଟେ ବାଲ୍ଟି ପୁରା ଭର୍ତ୍ତି ହେଇଛି ସେ ଚୋପାରେ ତରଭୁଜ। ଏମିତି ଆମେ ଖାଇଛୁ ପୁରା ମନ ଶାନ୍ତିରେ ଆଜି। ତ ଏବେ ଆମେ ବାହାରିଲୁ ତରଭୁଜ ଖାଇସାରିକି ନଦୀ ସେପଟେ ଯିବୁ ଚକି ଖେଳିବା ପାଇଁ। ଇଏ ହେଉଛି ଅଜୁମାନଙ୍କର ଗାଁ। ତ ଗାଁ ମୁଣ୍ଡରେ ଗୋଟେ ପୋଲ ଅଛି, ପୋଲ ସେପଟେ ଗୋଟେ ପଡ଼ିଆ ଅଛି, ଆମେ ସେଠି ଯିବୁ। ତ ଚାଲନ୍ତୁ ସେଠି।
ଚାଲ।
କାଇଁ ହଳିଆ କାଇଁ? ହେଁ, କୁଆଡ଼େ?
କାହିଁ ଯାଉଛୁ ଏ ବାବୁ? ଓଇ, କାହିଁ ଯାଉଛୁ?
ଚାଲ ଚାଲ, ମୁଁ ଆସେ, ଚାଲ ତୋର ନାଇଁ, ଚାଲ, ମୁଁ ହଳିଆ ବ୍ରେକ୍ ବି ନାହିଁ ସାଇକେଲ।
ଆରେ ଏବେ।
ଇଏ ହେଉଛି ସେଇ ଗାଁ ପୋଲର ଷ୍ଟାର୍ଟିଂ, ଯେଉଁଠି ସେମାନେ ଭିଡ଼ିଓ ବନାନ୍ତି। ପୋଲ ସେପଟେ ଯିବା। ପୋଲ ପଟଟା ହେଉଛି ଆମର ମୟୂରଭଞ୍ଜ, ପୋଲ ସେପଟେ କେଉଁଝର। ସେ ପଡ଼ିଆଟି ସେପଟେ ଅଛି, ମାନେ ଆମେ କେଉଁଝରରେ ଚକି ଖେଳିବୁ। ଏଇ ରାସ୍ତାଟି ସେପଟେ ଯେଉଁ ସାରପଡ଼ା ଦେଇକି ବିଲା ଛକରେ ବାହାରେ। ଏପଟୁ ଗଲେ 3 କିଲୋମିଟର ପରେ ସେ ବିଲା ଛକରେ ବାହାରିଯିବେ।
ଗାଧେଇ ଗୁଧାକି ଯିବା ପୁରା ଏଠି।
ନଦୀରେ
ଏଇଟା କିଟା ଏଇଟା? ଏଇଟା ନେଉଳ ଶୁଭ।
ନେଳୁଅ ନେଳୁଅ।
ରେଡି କର, ରେଡି କର, ରେଡି କର, ରେଡି କର, ଜଲ୍ଦି। ଜୁମ୍ କର, 10 ମାର, 10।
ନେଉଳଟି ଦୌଡ଼ିକି ଯାଇକି ଏ ଭିତରେ ଲୁଚି ଯାଇଛି। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଏଠୁ 3 କିଲୋମିଟର ଲେଖା ହେଇଛି ନିଶ୍ଚିନ୍ତପୁର ବିଲା ଛକ ଯେଉଁ ପଛ ଜାଗାଟା। ଚକି ଖେଳିବା ପାଇଁ ଆମର ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି। ଏ ଦେଖନ୍ତୁ, ବେଟା ଆଗରେ ଆଗରେ ଚାଲିଛି। ସେ ବର୍ତ୍ତମାନ ସେଠୁ ସବୁ ବୁଦାରେ ଯେଉଁ ଲୁଚେଇକି ରଖିଛନ୍ତି ଚକି, ତାର ବାଡ଼ି ସବୁ ବାହାର କରୁଛି।
ଏଇଟା କେମିତି ଲାଗୁଛି?
ମାସ ପରେ ଯାଇ ଆଉଥରେ ଚକ ଖେଳତେ ଆସିଛେ। ଗଛରେ ପଡ଼ିକିରି ଅଣ୍ଟା ବେଣ୍ଡ ହେଇଥିଲା ଯେ ଖେଳତେ ନାଇଁ ଆସିଥିଲି। ଆଜ 2 ମାସ ପରେ ଚକ ଖେଳା ହବ।
ନଣ୍ଡା ହିଜୁ ମେ।
ମୋର ଗୋଟେ ନୂଆ ଡାଇଲଗ ଗୋଟେ ରିଲିଜ ହବ ଆଉ କେତେ ଦିନ ପରେ।
କି?
ଡାଇଲଗଟା ଗୋଟେ ହବ ରିଲିଜ, ଆଉ ଗୋଟେ ଭିଡିଓରେ ଦେଖିବ ଆଉ।
ହଁ, କହ ତ।
ଇନା କହିଦେନେ ତୁମେ ଭାଇରାଲ କରିଦବ।
ନାଇଁ, କହ ତ।
ଆଗରୁ ଭାଇରାଲ ହେଇଯିବା।
ନାଇଁ, କହ।
ରିଲିଜ ହେଇସାରୁ ତାର କହିଦେବି।
ଆମର ଚକ ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ଫେରେଇଲେ ହାଟା ତାଙ୍କର ଆଡ଼େ ପଳେଇଲା।
ଛୁଆ।
ମାର ମାର ମାର, ବଢିଆ।
ପଳା ଭାଇ।
ମାର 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 ମାର।
ବର୍ତ୍ତମାନ ଆମର ଚକି ଖେଳ ସରିଯାଇଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।